ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଏ ଯେଉଁ ଅନୁଭବ, ଏହା ମୋର ବ୍ୟକ୍ତିଗତ ଅନୁଭବ ନୁହଁ, ଏହା ଗୋଟେ ଜାତିଗତ ଅନୁଭବ ଏବଂ ଗୋଟେ ଜାତିର ସାମୂହିକ ଅନୁଭବ। ଚଳିତ ବର୍ଷ ରଥଯାତ୍ରା ମହାପ୍ରଭୁ ଅଛନ୍ତି ବୋଲି ଆର ଯେଉଁ ଦିବ୍ୟ ଆଉ ବଳିଷ୍ଠ ପ୍ରମାଣ ଦେଇଛି, ଆଜି ଆଉ ଆମେ ପ୍ରମାଣ ଚାହୁଁନୁ ଯେ ଦାସୀ ହାତରୁ ମହାପ୍ରଭୁ ନଡ଼ିଆ ନେଇଥିଲେ। ଆଉ ଆମେ ପ୍ରମାଣ ଚାହୁଁନୁ ଯେ କେବେ ଦିନେ ବନ୍ଧୁ ମହାନ୍ତି ପାଇଁ ମହାପ୍ରଭୁ ସୁନାର ଭୋଗ ଥାଳିକି ବଢ଼େଇ ଦେଇଥିଲେ। ଏହାକୁ ଆମର ଆଉ ପ୍ରମାଣ ଦରକାର ନାହିଁ। ଆମ ପିଢ଼ି ପାଇଁ ଯଥେଷ୍ଟ ପ୍ରମାଣ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଆପଣ ଭାବନ୍ତୁ, ଯେଉଁଠି ରାଜନୈତିକ ଦଳ, ପ୍ରଶାସନ, ବିଧି ବ୍ୟବସ୍ଥା ସମସ୍ତେ ସଂଶୟ ଭିତରେ, ସନ୍ଦେହ ଭିତରେ, ସଙ୍କଟ ଭିତରେ, ରଥଯାତ୍ରା ହେବ କି ନା, ସୁପ୍ରିମକୋର୍ଟ କିଛି ଦିନର ନୀରବତା ପରେ ନାଇଁ ଶୁଣେଇ ଦେଲେ। ନାଇଁରୁ ହ ହେବା ପାଇଁ ବ୍ୟବଧାନ ଗୋଟିଏ ଦିନର, କିଏ କହୁଛି ହେଇପାରିବ, କିଏ କହୁଛି ହେଇପାରିବନି। ସେତେବେଳେ ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ବିଦ୍ରୋହ, ଯେଉଁ ଆବେଗ, ଯେଉଁ ଲୁହ, ସେସବୁ ଭାବିଲେ ତ ଛାତି କ'ଣ ହେଇଯାଉଛି। ସେତେବେଳେ ମୋ ବଡ଼ ଭାଇ ଶ୍ରୀକାନ୍ତ ପରିଜା, ଯିଏ ମହାପ୍ରଭୁଙ୍କୁ ପ୍ରାଣ ଦେଇ ଭଲ ପାଆନ୍ତି, ଡକ୍ଟର ଶ୍ରୀକାନ୍ତ ପରିଜା, ଯାହାଙ୍କ ଜୀବନର ସବୁକିଛି ମହାପ୍ରଭୁ, ପରିଚୟ ମହାପ୍ରଭୁ, ପରିଚିତି ମହାପ୍ରଭୁ, ବ୍ୟାପ୍ତି ବି ମହାପ୍ରଭୁ, ମହାପ୍ରଭୁଙ୍କ ବିନା ତାଙ୍କର କିଛି ନାହିଁ। ସିଏ କିନ୍ତୁ ବାରମ୍ବାର ପୋଷ୍ଟରେ ଲେଖୁଥାନ୍ତି, ଅପେକ୍ଷା କର, ଦିନ 2:30 ବେଳକୁ ମହାପ୍ରଭୁ ରଥ ଚଢ଼ିବେ। ତା ପୂର୍ବ ଦିନରୁ କହୁଥାନ୍ତି ରଥ ଚଢ଼ିବେ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ମୁଁ ମନେ ମନେ ଭାବୁଥାଏ, ଶ୍ରୀକାନ୍ତ ଭାଇ ଏମିତି କାହିଁ କରୁଛନ୍ତି? କାଲି ସକାଳେ ଯଦି ଆମେ ହାରିଯିବା? ତା ଅଧଘଣ୍ଟା ପରେ ପୁଣି ସେ ଆଉ ଗୋଟେ ପୋଷ୍ଟ କରୁଥାନ୍ତି, ତା ଅଧଘଣ୍ଟା ପରେ ପୁଣି ସେ ଆଉ ଗୋଟେ ପୋଷ୍ଟ କରୁଥାନ୍ତି। ମୁଁ ତାଙ୍କୁ ପଚାରିଲି, ଭାଇ, ଆପଣ ଏମିତି କହୁଛନ୍ତି, ଯଦି ଆମେ ହାରିଯିବା? ଆଉ ସିଏ ମୋତେ ସାମାନ୍ୟ କାନ୍ଦ କାନ୍ଦ ହେଇ କହିଲେ ଯେ ଯଦି ସେ କାଠଗଡ଼ ସତ, ତାହେଲେ ଆମେ ହାରିବା କାହିଁକି? ଯଦି ସେ କାଠଗଡ଼ ହାରିଗଲା, ତ ମଣିମା ବୋଲି କୁହନ୍ତି, ତାହେଲେ ମୁଁ ଜୀବନ ସାରା ଆଉ ତାଙ୍କ କାମ କରିବିନି। ମୋ ଆବେଗ, ମୋ ଭକ୍ତିର କ'ଣ କିଛି ମୂଲ୍ୟ ନାହିଁ? ମୋ ଆଖିରେ ବି ଲୁହ ଆସିବା ସମୟ, ମୁଁ କିଛି କହିପାରୁନଥିଲି। ସେତେବେଳେ ମୁଁ ସୋସିଆଲ ମିଡ଼ିଆରେ ପ୍ରଥମେ ପୋଷ୍ଟ କଲି, କାଲି ଯଦି ତୁମେ ରଥକୁ ନ ଆସ, ତମ ସାଙ୍ଗେ ମୋର ପଡ଼ିବ ନାହିଁ, ଚୋରଖଣ୍ଟଙ୍କର ଜୟ ମୁଁ ଗାଇବି, ଜୟ ଜଗନ୍ନାଥ କହିବି ନାହିଁ। ଚରମ ଅଭିମାନ, ପ୍ରଚଣ୍ଡ ଅଭିମାନ। ତାପରେ ପରେ ଲେଖିଥିଲି, ଲୁହରେ ବୁଡ଼ିବ ପତିତ ପାବନ, ଗାଳିରେ ଉଡ଼ିବ ଭାଙ୍ଗିବ ଦଧି ନଉତି, କାଲି ଯଦି ତମେ ରଥକୁ ନ ଆସ, ଛେଉଣ୍ଡ ହେବ ଏ ଓଡ଼ିଆ ଜାତି। ଭାବିଥିଲି ଏମିତି କିଛି ପ୍ରାର୍ଥନା ହୁଏତ କାମ ଦେବ। ଏକା ମୁଁ ନୁହଁ, ଅଗଣିତ ଜନତାର ପ୍ରାର୍ଥନା ସାମାଜିକ ଗଣମାଧ୍ୟମରେ, ମହାପ୍ରଭୁ ତମେ ରଥକୁ ଆସ, ରଥକୁ ଆସ, ରଥକୁ ଆସ। ଆଉ ଅଗଣିତ ଜନତାର ପ୍ରାର୍ଥନା ଶେଷରେ ପୁରା ହେଲା। ଆଉ ଶ୍ରୀକାନ୍ତ ଭାଇ ଯାହା ଲେଖୁଥିଲେ ବାରମ୍ବାର, ତାହା ହିଁ ସତ୍ୟ ହେଲା। ଦିନ 2:30ରେ ସୁପ୍ରିମକୋର୍ଟ ସାରା ବିଶ୍ୱକୁ ଚମକେଇ ଦେଇ, ସାରା ବିଧି ବ୍ୟବସ୍ଥାକୁ ମିଛ କରି ଦେଇଦେଲେ ଆଦେଶ, ମହାପ୍ରଭୁ ରଥରେ ଚଢ଼ନ୍ତୁ। ସେତେବେଳେ ଲାଗିଲା ଦୁନିଆର ଗୋଟିଏ ରଜା, ରଜାର ନାଁ ଜଗନ୍ନାଥ, ଆଉ ଦୁନିଆରେ କେଉଁ ରଜା ନାହିଁ। ସତେ ଅବା ମହାପ୍ରଭୁ କହୁଥିଲେ, ଏମିତି ଦୁନିଆରେ କେତେ ରାଜା ଆସିଛନ୍ତି, ଏମିତି ଦୁନିଆରେ କେତେ ସାହୁକାର ଆସିଛନ୍ତି, ସାମନ୍ତ ଆସିଛନ୍ତି, ଯାଇଛନ୍ତି। ମୁଁ ତମକୁ ଦେଖିଛି, ତମ ବାପାକୁ ଦେଖିଛି, ତମ ଅଜାକୁ ଦେଖିଛି, ତମ ଅଜାର ଅଜାକୁ ଦେଖିଛି, କେତେ କିଏ ଗଲେଣି, ମୁଁ ଅଛି, ମୋ ସହ ଖେଳନି। ମୁଁ ଇଚ୍ଛା ବିହାରୀ, ଯାହା ମୋର ଇଚ୍ଛା ହେବ ତାହା ହିଁ ହେବ। ଆଉ ମହାପ୍ରଭୁଙ୍କୁ ବେଶୀ କିଛି ମାଗିବାର ନାହିଁ, କେବଳ ଏତିକି ମାଗିବୁ, ଇଏ ଓଡ଼ିଆ ଜାତିକୁ ଚଳିତ ବର୍ଷ ରଥଯାତ୍ରାରେ ଯେଉଁ ଦିବ୍ୟ ଅନୁଭବ ଦେଲେ, ଏମିତି ଅନୁଭବ ଦେଇ ଆମ ପିଢ଼ିକୁ ଋଣୀ କରିଛନ୍ତି। ଜୟ ଜଗନ୍ନାଥ।
ମୋର ମନେ ପଡ଼ୁଛି ବିଗତ 3 ବର୍ଷ ତଳର କଥା। ମୋର ଗୋଟେ କାର୍ଯ୍ୟକ୍ରମ ଥାଏ ରାଉରକେଲାରେ, ମୁଁ ଭୁବନେଶ୍ୱରରେ ରହିଥାଏ। ମୁଁ ବାହାରିକି ଯାଉଛି, ଟ୍ରେନ୍ ଲେଟ୍ ହେଇଗଲାଣି। ଜୟଦେବ ବିହାରରୁ ଷ୍ଟେସନ ଯାଉଛି, ଅଟୋରେ ଅଟୋ ବୁକ୍ କରି ଯାଉଛି। ମୋର ବଂଶୀର ବ୍ୟାଗ୍, ମୋ ବଂଶୀର ବ୍ୟାଗ୍ ଭିତରେ ସବୁ ସ୍କେଲ୍ର ବଂଶୀ ଅଛି। ଆଉ ବଂଶୀ ବ୍ୟାଗ୍ଟି ମୁଁ ଅଟୋ ପଛପଟେ ରଖିଛି। ଆଉ ମୁଁ ଏତେ ତରବରିଆ ହୋଇ ଓହ୍ଲେଇକି ଷ୍ଟେସନ ବାହାରି ପଡ଼ୁଛି, ମୁଁ ବଂଶୀ ବ୍ୟାଗ୍ଟି ଭୁଲି ଯାଉଛି ଅଟୋ ମଧ୍ୟରେ। ଯେତେବେଳେ ମୁଁ ପାଖାପାଖି 50 ମିଟର ଅଟୋ ପାଖରୁ ଅତିକ୍ରମ କରିଯାଉଛି, ଟ୍ରାଫିକ୍ ପୋଷ୍ଟ ମୋତେ ଛାଡ଼ିଦେଲା, ଅଟୋଟି ପଳେଇଲା। ମୁଁ ବଂଶୀଟା ଆଣିନି ବୋଲି ଭୁଲିଗଲି। ଯେତେବେଳେ ମୁଁ ସଡନ୍ ଦୌଡ଼ି ଦୌଡ଼ି ଆସିଲି, ଆଉ ବଂଶୀ ନାହିଁ କି ଅଟୋ ବି ନାହିଁ। ସଙ୍ଗେ ସଙ୍ଗେ ମୋ ଆଖିରୁ ଲୁହ, କାହିଁକି ନା ବଂଶୀକୁ ନେଇ ବଞ୍ଚୁଥିବା ମଣିଷ କଳାକାରଟେ ତାର ଯନ୍ତ୍ରକୁ କେତେ ଯେ ଭଲ ପାଏ, କେତେ ଯେ ଆଦରିଥାଏ, ସେ ହିଁ ଜାଣିଥାଏ। ଆଉ ଭଗବାନଙ୍କ କୃପା ନଥିଲେ ସେ ଯନ୍ତ୍ର ସଙ୍ଗୀତ ପରିବେଷଣ କରିପାରେ ନାହିଁ। ସାଙ୍ଗେ ସାଙ୍ଗେ କିଛି ବୁଦ୍ଧି ଦେଖାଗଲାନି। ପାଖରେ ଥିବା ଆଉଟପୋଷ୍ଟକୁ ଯାଇଥିଲି, ପୋଲିସ ଆଉଟପୋଷ୍ଟକୁ, ଆଉ କହିଥିଲି ମୋର ଏମିତି ବଂଶୀଟା କ'ଣ କରିବା କେମିତି। ସେ ସାଙ୍ଗେ ସାଙ୍ଗେ ମୋତେ ନିର୍ଦ୍ଦିଷ୍ଟ ସମୟ କହିଥିଲେ କେତେଟା, ମୁଁ ନିର୍ଦ୍ଦିଷ୍ଟ ସମୟ ଆଉ ଦେଖିନଥିଲି, ଅନ୍ଦାଜ କରି କହିଥିଲି, ଅନୁମାନ କରି କିଛି ସମୟ କହିଥିଲି। ଆଉ ସେ ସମୟ ଭିତରେ ମୁଁ ଓହ୍ଲେଇଥିଲି ସତ, କିନ୍ତୁ ସେ ଅଟୋର ନମ୍ବର ଆଉ ଦେଖାଗଲାନି, ଜଜ୍ କରିପାରିଲେନି, କାହିଁକି ନା ଆଲୋକର ପ୍ରତିଫଳିତ ହୋଇ ସେ ନମ୍ବର ଗୁଡ଼ା ବ୍ଲୋ ରହିଯାଉଥିଲା। ତ ସେ ଭିତରେ ମୋତେ କହିଲେ କମିଶନରେଟ୍ ଅଫିସ୍ ଯିବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ଯେହେତୁ ମୁଁ ଗୋଟେ କଳାକାର, ବହୁତ କାର୍ଯ୍ୟକ୍ରମରେ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ସଂସ୍ପର୍ଶରେ ଆସିଥାଏ ସେଇ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ। ସେଠି IIC ଯିଏ ମୋତେ ଦେଖେଇ ପଚାରିଥିଲେ କ'ଣ ହେଲା। ମୁଁ କହିଲି ଆଜ୍ଞା ଏଇ ମୁଁ କାର୍ଯ୍ୟକ୍ରମରେ ଯାଉଥିଲି, ମୋର ବଂଶୀଟି ଛାଡ଼ିଦେଲି, କ'ଣ କରିବି, ମୁଁ କେମିତି ବଂଶୀଟେ ପାଇବି? ଆଉ 2 ଦିନ ପରେ କାର୍ଯ୍ୟକ୍ରମ, ଆଜି ରାତିରେ ଗଲେ କାଲି ପହଞ୍ଚିଥାନ୍ତି, ଆଉ ପହରଦିନ ମୋର କାର୍ଯ୍ୟକ୍ରମ, କେମିତି ପାଇବି? ସୁନ୍ଦରିଆ ବଂଶୀ, ବଂଶୀର ଯଦି ମୂଲ୍ୟ ଆମେ ଆକଳନ କରିବା ତାର ତ ମୂଲ୍ୟ ଆମେ କହିପାରିବା ନାହିଁ। ଯେହେତୁ ମୁଁ କିଣିଥିଲି ପାଖାପାଖି 50ରୁ 60 ହଜାର ଟଙ୍କାର ବଂଶୀ ତା ଭିତରେ ଥିଲା। ଏତେ ଗୁଡ଼ିଏ ପଇସା ସଡନ୍ କେଉଁଠୁ ଆଣିବି ଆଉ କିଣିବି କେମିତି, ମୁଁ ପରଫର୍ମାନ୍ସ ଦେବି? ସିଆଡ଼େ ମୁଁ ଆଡ଼ଭାନ୍ସ ରଖିସାରିଛି ପ୍ରୋଗ୍ରାମ୍ ପାଇଁ, ଜବାବ ମଧ୍ୟ ଦେଇସାରିଛି, ମୋ ନାଁ ମଧ୍ୟ ସେମାନେ ପୋଷ୍ଟରରେ ବାହାର କରିସାରିଛନ୍ତି। ତାପରେ ଏମିତି ହେଇ ହେଇ ମୁଁ ପୁରା ଚିନ୍ତାଗ୍ରସ୍ତରେ ରହିଲି। ଗୋଟେ ସେଇଦିନ ରହିଲି ରାତିଟା, ତା ପରଦିନ ରହିଲି। ଠିକ୍ ତା ପରଦିନ ଯେଉଁଦିନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅଛି, ସେଇଦିନ ସକାଳୁ ସକାଳୁ ସମ୍ବାଦର ନ୍ୟୁଜ୍ ପେପରରେ ବାହାରିଛି ବଂଶୀ ହଜିଯାଇଥିବା ବ୍ୟାଗ୍ଟେ ମିଳିଯାଇଛି। ମୁଁ ଜାଣିନାହିଁ, ତାର 6 ଦିନ ପୂର୍ବରୁ ମୁଁ ଜଣେ ଗୁରୁଙ୍କର ଆଶ୍ରିତ ଜଣେ ଦୀକ୍ଷା ନେଇଥିଲି। ସେ ଗୁରୁ ମୋତେ ଫୋନ୍ କରି କହିଛନ୍ତି କି ପ୍ରମୋଦ, ତୁମର ଯେଉଁ ବଂଶୀ ହଜିଯାଇଥିଲା ଗୋଟେ ପେପରରେ ବାହାରିଛି, ଟିକେ ଦେଖିଲ। ମୁଁ ବ୍ୟସ୍ତ ହେଇ ସକାଳ 6ଟାରୁ ଯାଇ ପେପର ଆଣିଥିଲି ଆଉ ପଢ଼ିଥିଲି, ଆଉ ତାପରେ ଯାଇଥିଲି ସମ୍ବାଦ ଅଫିସ୍। ଜାଣିନାହିଁ ସେ ସହୃଦୟ ବ୍ୟକ୍ତି କିଏ, ଏଯାବତ୍ ମଧ୍ୟ ମୁଁ ପାଇନାହିଁ। ଏବଂ ଗଲା ପରେ ମୋ ବଂଶୀ ବ୍ୟାଗ୍ଟି ସେଇଠି ଥିଲା, ଆଉ ସିଏ ମଧ୍ୟ ଦେଇଛନ୍ତି, ନିଜେ ସ୍ୱଇଚ୍ଛାରେ ଦେଇଛନ୍ତି। ଯେଉଁଥିପାଇଁ ବଜାଉଛି, ଯାହାକୁ ଡାକିଥିଲି, ମୋତେ ଗୋଟିଏ ଦିନ ପରେ ଜଣେଇଦେଲ ମୋ ବଂଶୀ କିଏ ନେଇଛି କ'ଣ କରିଛି ମୁଁ ଜାଣିନାହିଁ, କିନ୍ତୁ ବଂଶୀ ପାଇଗଲି। ତ ଏଇ ଯେଉଁ ହଜି ଯାଇଥିବା ଜିନିଷ ଯେ ପୁଣି ଗୋଟେ କିଛି ନଥିବା ଆଚମ୍ବିତ ଭାବରେ ଫେରି ପାଇବା, ଏ ସବୁ ସେଇ କାଳିଆର କରୁଣା। ଆଉ କାଳିଆ କଥା ଆଉ କ'ଣ କହିବି, ବହୁତ ଅନୁଭୂତି ଅଛି, ବହୁତ ସମୟରେ କାଳିଆକୁ ମନେ ପକାଇଛି, ଆଉ ପ୍ରତିଟି ସମସ୍ୟାରେ ନିହାତି ମୁଁ ସମାଧାନର ରାସ୍ତା ଦେଖିଛି, ଆଉ କୌଣସି ଜିନିଷରେ ମୁଁ ଯଦି ପଡ଼ିଯାଇଥାଏ ଉଠିବାର ରାସ୍ତା ସିଏ ଦେଖେଇଛନ୍ତି।
ବହୁତ ଦିନ ହେଲା ଶିଶୁ ଅନନ୍ତ ପୀଠଟି ଗୋଟିଏ ଜଙ୍ଗଲ ହେଇକି ପଡ଼ିଥିଲା। ଶିଶୁ ଅନନ୍ତ ହେଉଛନ୍ତି ପଞ୍ଚସଖା ମହାପୁରୁଷ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। କିଛି ଦିନ ଜଙ୍ଗଲ ହେଲା ପରେ ମନରେ ଆସେ, ପ୍ରଭୁ ଆପଣ ତ ବସିଲେ ବଡ଼ ଦେଉଳରେ, ଆପଣଙ୍କର ଭକ୍ତ ଏଠି ଜଙ୍ଗଲ ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କର ପୁନରୁଦ୍ଧାର କିପରି ଆମେ କରିବା, ସେଥିପାଇଁ ମୁଁ ଟିକେ ସାମାନ୍ୟ ଅଣ୍ଟା ଭିଡ଼ିଲି। ଆମର ଦୀନକୃଷ୍ଣ ବାବା ସେଠି ଶିଶୁ ଅନନ୍ତ ପୀଠରେ ଥାଆନ୍ତି। ଯେତେବେଳେ ମଧୁ ବାବା ଏହାର ପୁନରୁଦ୍ଧାର କରିକି ଚାଲିଗଲେ, ସେତେବେଳେ ଦୀନକୃଷ୍ଣ ବାବାଙ୍କୁ ଆଣି ସେ ପୀଠରେ ସ୍ଥାପନ କରିଗଲେ, ଦାୟିତ୍ୱ ଦେଇଗଲେ ଦୀନକୃଷ୍ଣ ବାବାଙ୍କୁ। ତାପରେ ଦୀନକୃଷ୍ଣ ବାବା କିଛି ଦିନ ରହିଲା ପରେ ମୁଁ ସେଠାକୁ ଶିଶୁ ବଂଶଧର ହିସାବରେ ଯିବା ଆସିବା କରେ। ମନେ ମନେ ଭାବେ, ଏ ପୀଠରେ କେମିତି, ଏ ପୀଠଟା କେମିତି ଚଳଚଞ୍ଚଳ ହେଇଯାଆନ୍ତାନି କି? ମୋ ମନରେ ସବୁବେଳେ ଆସେ ଏ ପୀଠର କେମିତି ବିକାଶ ହୁଅନ୍ତା। ତେଣୁ ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଠାକୁରଙ୍କୁ ପୂଜା କରେ, ପ୍ରଭୁ ଜଗନ୍ନାଥ ତୋର ଭକ୍ତ ଇଏ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛନ୍ତି ବାଲିପାଟଣା ଶିଶୁ ମଠରେ, ଆଙ୍କ ପୀଠର କେମିତି ବିକାଶ ଟିକେ ହୁଅନ୍ତାନି କି? ପ୍ରତ୍ୟେକ ଦିନ ଏମିତି କେଉଁ ଗୋଟିଏ ଦିନ ନାହିଁ ମୁଁ ଯାଏ ଶିଶୁ ଅନନ୍ତ ଜଗନ୍ନାଥଙ୍କୁ ଗୁହାରି ନ କରିଛି। ଦେଖନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଅପାର ମହିମା। ଆସ୍ତେ ଆସ୍ତେ ସେଠି କିଆ ବଣ ବହୁତ ଭର୍ତ୍ତି ହେଇଥିଲା ଶିଶୁ ଅନନ୍ତ ପୀଠରେ। ପ୍ରଥମେ ଯେଉଁଦିନ ମୁଁ ପୂଜା ଆରମ୍ଭ କଲି, ମୁଁ ପଳେଇ ଯାଉଛି ଟିକେ 90 ମସିହା ଆଡ଼କୁ। ଯେତେବେଳେ ପୂଜା ଆରମ୍ଭ କଲି ସେତେବେଳେ ପ୍ରଥମେ ଅଷ୍ଟପ୍ରହରୀ ଘରଟିଏ କରିବା ପାଇଁ ଆମର ସରକାର ମନ ବଳେଇଲେ। ଅଷ୍ଟପ୍ରହରୀ ଘରଟି ହେଇସାରିଲା ପରେ ତାପରେ ଶିଶୁ ଅନନ୍ତଙ୍କର ପ୍ରତି ମୂର୍ତ୍ତିଟିଏ ସେଠି ସ୍ଥାପନ କରାଗଲା। 2007 ମସିହାରେ ଆମର ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ ସ୍ଥଳୀ ରୂପେ ଘୋଷଣା କଲେ। ପର୍ଯ୍ୟଟନ ସ୍ଥଳୀ ଘୋଷଣା କଲା ପରେ ଦେଖନ୍ତୁ, ବିରାଟ ରଙ୍ଗମଞ୍ଚ, ଲୋକମାନେ ଦର୍ଶକମାନେ ଦେଖିବା ପାଇଁ ବିରାଟ ଗ୍ୟାଲେରୀ ହେଇଛି, ଆଉ 8-10 ବଖରା ଘର ମଧ୍ୟ ବିଶ୍ରାମ ସ୍ଥଳୀ ହେଇଛି। ଆଉ ଅତି ଚମତ୍କାର ଭାବେ ଖଟୁଲିରେ ପୂଜା ପାଉଥିବା ନେଇଯାଉଛି 44 ମସିହା ଖଟୁଲିରେ ଯେଉଁ ପୂଜା ହେଉଥିଲେ, ବର୍ତ୍ତମାନ ସେଠି ବିରାଟ ରାଧାକୃଷ୍ଣ ମନ୍ଦିର ନିର୍ମାଣ କାମ ଚାଲିଛି। ଏତେ ସବୁ ଯେତେବେଳେ ଚଳଚଞ୍ଚଳ ହୋଇ ମାନେ ହେଇ ଆସିଲା, ସେତେବେଳେ ଲୋକମାନେ କିଛି ଅସାମାଜିକ ଲୋକ ଦେଖିକି ଆକୁ ଆଶ୍ଚର୍ଯ୍ୟ ହେଲେ। ସେ ଭାବିଲେ ମୁଁ ବୋଧେ ଆଧିରୁ କିଛି ପଇସା ପତ୍ର ଖାଇକି ସରକାରଙ୍କ ସହିତ ମାନେ ସଂଯୋଗ ରକ୍ଷା କରି କିଛି ପଇସା ପତ୍ର ଖାଉଛି। ତେଣୁ ସେ ମୋ ନାଁରେ କେସ୍ କରିଦେଲେ, 7-8ଟା କେସ୍ କରିଦେଲେ। 7-8ଟା କେସ୍ କଲେ ତ ଯାହା କଲେ, ଗୋଟେ ହାଇକୋର୍ଟରେ ମୋ ନାଁରେ ଇଞ୍ଜେକ୍ସନ୍ ସୁଟ୍ କରିଦେଲେ। ଆକୁ କେମିତି ହଇରାଣ ହରକତ କରିବା, ବୋଧେ ଲକ୍ଷେ ଲକ୍ଷେ ଟଙ୍କା ଆସୁଛି, ଇଏ ସବୁ ପାଉଛି। ତେଣୁ ମାଣବସା ଗୁରୁବାର ହେଇଥାଏ ଥରେ, ମୁଁ ଦେଖିଲା ବେଳକୁ ସମନ ଆସିକି ପହଞ୍ଚିଲା, କ'ଣ ନା ତୁମେ ଶିଶୁ ଅନନ୍ତ ପୀଠରେ ଦୁନିଆ ଫ୍ରଡ଼୍ କରୁଛ। ସେଇଦିନ ମୁଁ ଜଗନ୍ନାଥଙ୍କୁ କାନ୍ଦି କାନ୍ଦି କହିଲି, ପ୍ରଭୁ ଜଗନ୍ନାଥ, ମୁଁ କ'ଣ ଏଇଥିପାଇଁ ତୁମକୁ ଗୁହାରି କରିଥିଲି ଶିଶୁ ଅନନ୍ତ ମଠର କେମିତି ପୁନରୁଦ୍ଧାର କର। ତା ପରଦିନ ମୁଁ ଚାଲିଲି ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ଜଗନ୍ନାଥ ମୋତେ ଦେଖାଗଲେନି। ମୁଁ କହିଲି କି ଅପୂର୍ବ ଲୀଳା, ପ୍ରଭୁ ଜଗନ୍ନାଥ କ'ଣ ମୋତେ ଦେଖାଯାଉନାହାନ୍ତି? ତାପରେ ପୁଣି ଫେରିଆସି ଜଗନ୍ନାଥଙ୍କର ସେ ଯେଉଁ ଗୋଟିଏ କରରେ ମୁଁ ବସିକିରି ପୁରା ଚକାମାଲି ପକେଇ ବସିକିରି ପୁରା ଲମ୍ବ ହେଇକି ପଡ଼ିଗଲି ଠାକୁରଙ୍କ ପାଖେ, ପ୍ରଭୁ ଜଗନ୍ନାଥ ମୋତେ ବିପଦରୁ ରକ୍ଷା କର। ଏ ଯେଉଁ କାଠଗଡ଼ାରେ ମୁଁ ଆଜି ଠିଆ ହେଇଛି କାହା ପାଇଁ? ତୁ ଯଦି ମୋତେ ସାହାଯ୍ୟ ନ କରିବୁ ତାହେଲେ ମୁଁ ଶିଶୁ ଅନନ୍ତ ପୀଠର କିଛି କାର୍ଯ୍ୟ କରିପାରିବିନି। ତାପରେ ଫେରି ଆସିଲି। ଆପଣ ଦେଖିବେ ତା ଦିନ 10ଟା ବେଳକୁ ଥିଲା ହାଇକୋର୍ଟରେ ମୋ ନାଁରେ ଇଞ୍ଜେକ୍ସନ୍ ସୁଟ୍ ହେଇଥିଲା। ମାନେ ଏମିତି ଯୁକ୍ତିତର୍କ ଭିତରେ ଓକିଲମାନଙ୍କ ଲାଗୁ ଲାଗୁ ସେ କେସ୍ଟି ରିଜେକ୍ଟ ହେଇଗଲା। ପ୍ରଭୁ ଜୟ ଜଗନ୍ନାଥ, ତୁମର ଅପାର କରୁଣାରୁ ମୁଁ ଆଜି ଜିତିଲି। ବର୍ତ୍ତମାନ ଶିଶୁ ଅନନ୍ତ ପୀଠରେ ମୁଁ ନିଜକୁ ନିୟୋଜିତ କରିଛି।
ମୋ ନନା ଥିଲେ ଜଣେ ରେଲୱେ ଡ୍ରାଇଭର। ସେ ଯେତେବେଳେ ରିଟାୟାର ହେଇଗଲେ ତାପରେ ସେ ମହାଦେବଙ୍କ ସେବା କଲେ, ଆଜି ପର୍ଯ୍ୟନ୍ତ ବି କରୁଛନ୍ତି। ତାଙ୍କୁ 80 ବର୍ଷ ବୟସ ହେଲାଣି। ସେ ଏତେ ଫୁର୍ତ୍ତି ଅଛନ୍ତି ଆଉ ଏତେ ଚଳପ୍ରଚଳ ହେଇ ଠାକୁରଙ୍କ ସେବା କରୁଛନ୍ତି। ମୁଁ ସବୁବେଳେ ଜଗନ୍ନାଥଙ୍କୁ କହେ, ପ୍ରଭୁ ମୋ ନନାଙ୍କୁ 100 ବର୍ଷ ସେମିତି ରଖିଥାଅ, ତୁମ ସେବା କରୁଥାନ୍ତୁ। ଆଉ ମୋ ବୋଉର ସବୁବେଳେ ଦେହ ଖରାପ ହୁଏ। ଏଇ କୋରୋନା ଯେତେବେଳେ ବହୁତ ପ୍ରଥମେ ପ୍ରଥମେ ଷ୍ଟାର୍ଟ ହେଲା, ବୋଉର ବହୁତ ଦେହ ଖରାପ ହେଲା। ଦେହ ଖରାପ ହେଲା ଭିତରେ ଭାଇ ଯେତେବେଳେ ଫୋନ୍ କଲା ଯେ ଆଉ ବୋଉର ଦେହ ବହୁତ ଖରାପ ହେଇଛି, ବୋଉ କଥା କହିପାରୁନି, ଉଠିପାରୁନି, ମୁଁ ପୁରା ମାନେ ବହୁତ ଡରିଗଲି। ମୁଁ କହିଲି ଏଇ ସମୟରେ ଯଦି କିଛି ହେବ ତାହେଲେ ତ ମୁଁ କିଛି କରିହେବନି, କିଛି ଯାଇହେବନି, କିଛି ବହୁତ ଅସୁବିଧା ହେଇଯିବ। ଜଗନ୍ନାଥ ତୁମ ସେବା ତ ସବୁବେଳେ ମୁଁ କରିଆସିଛି। ମୋ ନନା ବି ବହୁତ ମାନନ୍ତି, ମୋ ବୋଉ ବି ବହୁତ ମାନେ। ବୋଉର ଦେହ କଥା ତମକୁ ଲାଗିଲା, ତାର କିଛି ବି କ୍ଷତି କରିବନି, ଆଉ ତୁମ ଉପରେ ମୁଁ ଭରସା କରିଛି। ତେଣୁ ଏତିକି କହି ମୁଁ ଜଗନ୍ନାଥଙ୍କ ପାଖରେ ବସି ପ୍ରାର୍ଥନା କଲି। କଲା ପରେ ମୋତେ ଆଉ ଘଣ୍ଟେ ଖଣ୍ଡେ ଯାଇଛି, ମୋ ଭାଇ ଫୋନ୍ କଲା ଯେ ନାନୀ ଆଉ ବୋଉ ବହୁତ ଭଲ ଲାଗୁଛି ବୋଲି କହୁଛି, ଆଉ ତାର ଦେହ ପୁରା ଠିକ୍ ହେଇଯାଇଛି, ଆଉ କହୁଛି ତୁ ଟିକେ ଆସେ। ମୁଁ କହିଲି ହଉ, ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି। ପାସ୍ ଫାସ୍ ଆରେଞ୍ଜ କରିକି ମୁଁ ଯାଇ ଘରେ ପହଞ୍ଚିଲି। ଯେତେବେଳେ ବୋଉ ମୋତେ ଦେଖିଦେଲା, ହଠାତ୍ ଉଠିକି ବସିଲା ଆଉ କହିଲା, ଝିଅ ମୁଁ ବହୁତ କଷ୍ଟ ପାଉଛି। ମୁଁ କହିଲି କିଛି ତୋର ହେବନି, ଜଗନ୍ନାଥ ଅଛନ୍ତି, ଆଉ ସେଇ ଜଗନ୍ନାଥଙ୍କ କରୁଣା ସବୁବେଳେ ତୋ ଉପରେ ଏମିତି ଥାଉ, ତୁ ବହୁତ ସୁସ୍ଥ ହେଇଯିବୁ। ସତକୁ ସତ ବି ଜଗନ୍ନାଥଙ୍କ ଦୟାରୁ ମୋ ବୋଉ ବହୁତ ସୁସ୍ଥ ହେଇଗଲା। ଏବେ ବହୁତ ଫୋନ୍ କରୁଛି, କଥା ହେଉଛି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯେଉଁ ଭଳିଆ ପରିସ୍ଥିତିରେ ସେ ଥିଲା, ଯାହା ହଉ ସେ ଠିକ୍ ହେଇଗଲା। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏମିତି ଅନେଇଥାନ୍ତୁ, ସବୁ ସଂସାରକୁ ଅନେଇଥାନ୍ତୁ, ସମସ୍ତଙ୍କୁ ଅନେଇଥାନ୍ତୁ ସବୁବେଳେ। ତାଙ୍କ ନାମ ଚାରିଆଡ଼େ, ସେ ତ ବିଶ୍ୱ ସୃଷ୍ଟିକର୍ତ୍ତା, ଚାରିଆଡ଼େ ବାଜୁଥାଉ, ତାଙ୍କ ଉପରେ ସମସ୍ତଙ୍କର ଭରସା ଥାଉ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।